ଶତ୍ରୁର ଛାତି ଥରାଇବା ପାଇଁ ଆହୁରି ସଶକ୍ତ ହେଉଛି ଭାରତୀୟ ବାୟୁସେନା। କାରଣ ବାୟୁସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ସଦସ୍ୟ, ଯାହା ଓଜନରେ ହାଲୁକା ହୋଇଥାଇପାରେ, ହେଲେ କାମରେ ଏହା ବଡ଼ ବଡ଼ ଲଢ଼ୁଆ ଯାନକୁ ପଛରେ ପକାଇଦେବ। ଆମେ କହୁଛୁ ଲାଇଟ୍ କମ୍ବାଟ୍ ପ୍ରଚଣ୍ଡ ହେଲିକପ୍ଟର କଥା, ଯାହାକୁ ଏଲ୍ସିଏଚ୍ ପ୍ରଚଣ୍ଡ ମଧ୍ୟ କୁହାଯାଇପାରେ। ସବୁଠାରୁ ବଡ଼ କଥା ହେଲା ଯେ ଏହି ହେଲିକପ୍ଟର ଏକ ସ୍ୱଦେଶୀ ଯାନ। ଯୋଧପୁର ଏୟାରବେସ୍ରେ 10ଟି ଏଲ୍ସିଏଚ୍ ବାୟୁସେନାରେ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଜଡ଼ିତ ହୋଇଛି ଏହି ପ୍ରଚଣ୍ଡ, ଯାହା ଉଚ୍ଚ ପର୍ବତାଞ୍ଚଳ ତଥା ଅନ୍ଧକାର ରାତିରେ ମଧ୍ୟ କାର୍ଯ୍ୟ କରିପାରେ ମାହିର। ଟ୍ୟାଙ୍କ ଓ ଯୁଦ୍ଧ ବିମାନକୁ ନିମିଷକେ ଧୂଳିସାତ କରିପାରିବ ଏହି ପ୍ରଚଣ୍ଡ। ଶତ୍ରୁର ବଙ୍କର, ସହରାଞ୍ଚଳ ଓ ଜଙ୍ଗଲ ଅପରେସନରେ ମଧ୍ୟ କାମ ଦେବ। ଏହାର ଓଜନ ରହିଛି 5.8 ଟନ୍, ଯାହାକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ଭାରତୀୟ ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବ ଏହି ଲଢ଼ୁଆ ପ୍ରଚଣ୍ଡ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଏହାର ଲଞ୍ଚ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ପ୍ରଥମ ଉଡ଼ାଣରେ ବସି ପ୍ରଚଣ୍ଡର ମଜା ନେଇଥିଲେ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଓଜନରେ ହାଲୁକା ହେଇଥିଲେ ବି ପାହାଡ଼ିଆ ଅଞ୍ଚଳରେ ମିସାଇଲ ଓ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ ଏହି ଯାନ। ସେହିପରି ଶତ୍ରୁର ରାଡାରକୁ ମଧ୍ୟ ଡିଟେକ୍ଟ କରି ଧ୍ୱଂସ କରିବାରେ ସକ୍ଷମ ହେବ। ଏହାସହ ହେଲିକପ୍ଟରର ବଡିରେ ଗୁଳି ଲାଗିଲେ ବି ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ନିର୍ମାଣକାରୀ ସଂସ୍ଥା କହିଛି। ତେବେ ପ୍ରଚଣ୍ଡ ସିଆଚିନ୍ଠୁ ଆରମ୍ଭ କରି ମରୁଭୂମିରେ ଓ ସମୁଦ୍ରରେ ନିୟୋଜିତ ହୋଇପାରିବ। Bureau report, news 8 Odia.